ଭୟଙ୍କର ବିମାନ ଦୁର୍ଘଟଣା, ବଢୁଛି ମୃତ୍ୟୁ ସଂଖ୍ୟା...ଦେଖିଲେ ଥରି ଉଠୁଛି ଛାତି। ଉଡ଼ାଣ ଭରିବା ସମୟରେ କ୍ରାସ୍ ହେଲା ବିମାନ। ବଡ଼ ଦୁର୍ଘଟଣା ଶିକାର ହେଲା ଏୟାର ଇଣ୍ଡିଆର ବିମାନ AI 171। ଏଥିରେ 110 ଜଣ ଯାତ୍ରୀଙ୍କ ମୃତ୍ୟୁ ଘଟିଥିବା ସୂଚନା ମିଳିଛି। ଗୁଜୁରାଟ ଅହମ୍ମଦାବାଦ ଏୟାରପୋର୍ଟ ନିକଟରେ ଏହି ବଡ଼ ଧରଣର ବିମାନ ଦୁର୍ଘଟଣା ଘଟିଛି। ଏୟାର ଇଣ୍ଡିଆ AI 171 ବିମାନ ଅହମ୍ମଦାବାଦରୁ ଲଣ୍ଡନ ଅଭିମୁଖେ ଦିନ ପାଖାପାଖି 1:30ରେ ଉଡ଼ାଣ ଭରୁଥିବା ବେଳେ ଖସି ପଡ଼ିଥିବା କୁହାଯାଉଛି। ବିମାନରେ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ବିମାନ ଦୁର୍ଘଟଣା ହୋଇଥିବା ସୂଚନା ମିଳିଛି। ବିମାନରେ ପାଖାପାଖି 242 ଜଣ ଯାତ୍ରୀ ଥିଲେ, ଯେଉଁଥିରେ 230 ଯାତ୍ରୀ ଏବଂ 12 କ୍ରୁ ମେମ୍ବର ସାମିଲ ଥିଲେ। ଦୁର୍ଘଟଣା ଅହମ୍ମଦାବାଦର ମେଘାନୀ ନଗର ଅଞ୍ଚଳରେ ଘଟିଛି। ଉଡ଼ାଣ ଭରିବାର କିଛି ସମୟ ପରେ କ୍ରାସ୍ ହୋଇଥିଲା। ଅହମ୍ମଦାବାଦର ସର୍ଦ୍ଦାର ବଲ୍ଲଭଭାଇ ପଟେଲ ଅନ୍ତର୍ଜାତୀୟ ବିମାନ ବନ୍ଦରରୁ ଉଡ଼ାଣ ଭରିବା ସମୟରେ ନିକଟବର୍ତ୍ତୀ ଏକ କୋଠା କିମ୍ବା କାନ୍ଥରେ ଧକ୍କା ହେବା ପରେ ବିମାନଟି ଦୁର୍ଘଟଣାଗ୍ରସ୍ତ ହୋଇଥିବା କୁହାଯାଉଛି। ବିମାନଟି ସମ୍ପୂର୍ଣ୍ଣ ପୋଡ଼ି ପାଉଁଶ ହୋଇଛି। ଉକ୍ତ ଅଞ୍ଚଳରେ ଧୂଆଁମୟ ପରିବେଶ ସୃଷ୍ଟି ହୋଇଛି। ଏହାରି ମଧ୍ୟରେ ଏୟାର ଇଣ୍ଡିଆ ସୂଚନା ଦେଇଛି ଯେ ଏହି ବିମାନରେ 169 ଭାରତୀୟ ନାଗରିକ, 53 ବ୍ରିଟିଶ ନାଗରିକ, ଜଣେ କାନାଡା ନାଗରିକ ଏବଂ 7 ପର୍ତ୍ତୁଗାଲ ନାଗରିକ ସାମିଲ ଥିଲେ। ଦୁର୍ଘଟଣା ପରେ ପୋଲିସ ପ୍ରଶାସନର ଟିମ୍ ତୁରନ୍ତ ଦୁର୍ଘଟଣା ସ୍ଥାନରେ ପହଞ୍ଚିଥିଲେ। ଫାୟାର ବ୍ରିଗେଡ୍, ଏନ୍ଡିଆର୍ଏଫ୍ ଦ୍ୱାରା ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଘଟଣାସ୍ଥଳରେ 90 ଯବାନ ମୁତୟନ ଅଛନ୍ତି। ଏହି ଦୁର୍ଘଟଣା ଘଟିବା ସମୟରେ ବିମାନଟି ବିମାନ ବନ୍ଦରରୁ ଉଡ଼ାଣ ଭରୁଥିବା ପ୍ରତ୍ୟକ୍ଷଦର୍ଶୀମାନେ କହିଛନ୍ତି। ବିମାନ ବନ୍ଦର ନିକଟରେ ଏକ ସିଭିଲ ହସ୍ପିଟାଲ ଅଛି, ଯେଉଁଠାରେ ସମସ୍ତ ଡାକ୍ତରଙ୍କ ଛୁଟି ବାତିଲ କରାଯାଇଛି। Bureau report, News Alert 24x7।